ଲୁଧିଆନା ବ୍ଲାଷ୍ଟ ମାମଲା, ଗିରଫ ହେଲା ଘଟଣାର ମାଷ୍ଟରମାଇଣ୍ଡ ଜଶବିନ୍ଦର ସିଂ ମୁଲତାନୀ। ଲୁଧିଆନା କୋର୍ଟ ବ୍ଲାଷ୍ଟ ଘଟଣାର ମାଷ୍ଟରମାଇଣ୍ଡ ହେଉଛି ଜଶବିନ୍ଦର ସିଂ ମୁଲତାନୀ। ଲୁଧିଆନା ପରେ ଦିଲ୍ଲୀ ଏବଂ ମୁମ୍ବାଇରେ ବି ଆତଙ୍କବାଦୀ ଆକ୍ରମଣ କରାଇବାର ଷଡ଼ଯନ୍ତ୍ର ରଚିଥିଲା ଜଶବିନ୍ଦର ସିଂ। ହେଲେ ଏହି ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଏହା ପୂର୍ବରୁ ଜଶବିନ୍ଦରକୁ କରାଯାଇଛି ଗିରଫ। ଜଶବିନ୍ଦର ସିଂ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଜଶବିନ୍ଦର ସିଂ ମୁଲତାନୀ ଏସ୍ଏଫ୍ଜେ ସଂଗଠନର ସଂସ୍ଥାପକ ଗୁରପତବନ୍ତ ସିଂ ପନ୍ନୁର ନିକଟର ସହଯୋଗୀ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଏପରିକି ସିଙ୍ଘୁ ବର୍ଡରରେ କୃଷକ ନେତା ବଲବିନ୍ଦର ସିଂଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ବି ଜଶବିନ୍ଦର ସିଂ ମୁଲତାନୀ କରିଥିବା ଜଣାପଡ଼ିଛି। ତେବେ ଡିସେମ୍ବର 23ରେ ଲୁଧିଆନା କୋର୍ଟ ପରିସରରେ ଦ୍ୱିତୀୟ ହମଲାରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଆଉ ଅଶାନ୍ତ ହୋଇପଡ଼ିଥିଲା ଅଞ୍ଚଳ, ଆତଙ୍କିତ ହୋଇଯାଇଥିଲେ ଲୋକେ। ଏହି ଘଟଣାର ଖୋଳତାଡ଼ ଜାରି ରହିଥିବା ବେଳେ ଏହାର ମାଷ୍ଟରମାଇଣ୍ଡକୁ ଆଜି ଗିରଫ କରାଯାଇଛି। Bureau report, Odisha Bhaskar.